ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ଗୁରୁବାର, ଆଉ ଏବେ ମମି ବାବା ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଏଇଠି ବସିଛନ୍ତି ଆସିକି। ତ ଆୟୁଷ ବହୁତ ଖୁସି ଅଛି, ତା ଅଜା ଆଈ ଆସିଲେ ସେ ତ ବହୁତ ଖୁସି ହେଇଯାଏ, ତାକୁ ଖେଳିବା ପାଇଁ ମିଳେ। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓ ବନେଇବାର ମୋର ସେମିତି କିଛି ମାନେ ଭାବିନଥିଲି, ତାପରେ ମୁଁ ଭାବିଲି ଆସିଲେ ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ
ଅଜା ଠେଞ୍ଚୁ ଆସନା କେମିତି କରୁଥିଲା ମାରୁ ବାବା ଗୋ, ମୋର ରାଜାଟା, ମୋର ବାବାଟା ଉଠିଲା। ମୋ ଧନଟା, ମୋ ଧନଟା, ମୋ ଗେଲୁଟା, ମୋ ଛନଟା, ମୋ ଛନଟା ହେଲା।
ତାକୁ ଦେଖାଅ।
ହ୍ୟାଲୋ।
ହ୍ୟାଲୋ। ଆୟୁଷ ଗାଧେଇନି ଏବେ ଯାଏଁ ହେଲା। କମଳ ନେଇକି ପଳେଇ ଆସିଛନ୍ତି ଦେଖନ୍ତୁ, ଆମର କମଳ ଅଛି, ତାପରେ ବି ୟାକୁ ନେଇକି ଆସିଛନ୍ତି ମମି, କାରଣ ବହୁତ ଥଣ୍ଡା ପଡ଼ିଛି ନା ଏଥର, ସେଇଥିପାଇଁ।
ଦେ ଗିନା ଢାଳି ଦେବି, ସେ ଟିକେ ଟିକେ ନେଇ ଖାଇବୁ। ଗେଲୁ ମୋ ଛନାଟା ଲୋ, ମୋତେ ଗୋଟେ ଗେଲ କଲୁ ଆସିଲି ଯେ।
ତ ଆମର ଘରେ ମାନେ ତାଲା ପଡ଼ିଛି, ଦୁଇଟା ଗେଟ୍ରେ ତାଲା ପଡ଼ିଛି। ଗୋଟେ ଗେଟ୍ରେ ପ୍ରଥମ ତାଲା ପଡ଼ିଲା ଯେତେବେଳେ ଆୟୁଷ ଖୋଲିବା ଶିଖିଲା, ସେ ବଡ଼ ଗେଟ୍ରେ ତାଲା ପଡ଼ିଲା, ସେଟା ଖୋଲିକି ପଳେଇଲା, ତ ତାଲା ପଡ଼ିଛି ସେଇଠି। ତାପରେ ଆଜି ମୁଁ ଏଇ ଛୋଟ ଗେଟ୍ରେ ବି ତାଲା ପକେଇଛି, କାରଣ ଏଇଠି ଦେଖନ୍ତୁ, ଏଇ ଉପରେ ଯେଉଁ ଅଛି ନା ଏଇଟାକୁ ବି ଆୟୁଷ ଖୋଲି ଦେଉଛି ଏବେ, ୟା ଉପରେ ଚଢ଼ିକି ଖୋଲି ଦେଉଛି। ଆପଣମାନଙ୍କୁ ସେ ଲାଇଭ୍ ଦେଖେଇବ। ଦେଖେଇଲୁ କେମିତି କାଲି ତୁ ପଳେଇଥିଲୁ, ଦେଖେଇଲୁ ଟିକେ। ସେ କାଲି ୟା ଉପରେ ଚଢ଼ିକି ତାକୁ ଖୋଲିକି, ଗେଟ୍ ଖୋଲିକି ସିଧା ଦୌଡ଼ିକି ପଳେଇଥିଲା।
ସେଟା ହେଲେ ବି ଖୋଲିବାକୁ ତ କେତେ
ସେ ପାରୁଛି, ସେ ଖୋଲି ଦେଉଛି।
ଖୋଲି ମୁଁ ପାରେ ନାହିଁ।
ସେ କେମିତି ସବୁ ଜାଣିଦେଇଛି, ଖୋଲିକି ପଳେଇ ଯାଇଥିଲା କାଲି। ସେଥିପାଇଁ ଆଜି ମୁଁ ଏଇଠି ତାଲା ପଡ଼ିଛି, ଆୟୁଷ ପାଇଁ ଘରେ ତାଲା ପଡ଼ିଛି ଗେଟ୍ରେ। ଦେଖନ୍ତୁ।
କାହିଁକି ଏମିତି ପଳେଇ ଯାଉଛୁ? ଆଉ ତୋତେ କେବେ ଛାଡ଼ିବେ ନାହିଁ, ତୁ ଭିତରେ ଯାହା।
ଦେଖନ୍ତୁ ଆଜିର କୋ ଇନସିଡେଣ୍ଟ, ଆମେ ସମସ୍ତେ ବ୍ଲୁ ବ୍ଲୁ ପିନ୍ଧିଛୁ। ମୁଁ ବି ବ୍ଲୁ ପିନ୍ଧିଛି, ମମି ବି, ମୋ ବାପା ସ୍ୱେଟର ବି ପିନ୍ଧିଛନ୍ତି ବ୍ଲୁ, ପୁରା ମ୍ୟାଚିଂ ମ୍ୟାଚିଂ। ଖାଲି ଆୟୁଷ ମ୍ୟାଚିଂ ହଉନି ଆଜି।
ଆସୁନୁ ମୋ ପାଖକୁ ଆ।
ତ ଏବେ ମୁଁ କିଚେନ୍ ରୁମ୍ରେ ରୋଷେଇ କରୁଛି, ଆଉ ମୋର ଭାତ ଅଲରେଡ଼ି ହେଇଗଲାଣି, ଅରୁଆ ଭାତ ମୋର ସରିଯାଇଛି, ଆଉ ଡାଲମା ବି କରିସାରିଛି। ଏଇଟା ଉଷୁନା ଭାତ ବସିଛି ବାପାଙ୍କ ପାଇଁ, ଆଉ ହଜବେଣ୍ଡ ଆଜି ଟିକେ ଯାଇଛନ୍ତି ରାଉରକେଲା ବାହାରକୁ, ତ ସିଏ ଯଦି ଆସିବେ ତ ସିଏ ବି ଉଷୁନା ଭାତ ଖାଇନେବେ। ଆଉ ମମି ଆଉ ମୋ ପାଇଁ ଖାଲି ଅରୁଆ କରିଦେଇଛି, ଆଉ ଡାଲମା ମୋର ବନେଇ ଦେଇଛି ଅଲରେଡ଼ି। ଆଉ ଏବେ କଢ଼େଇ ବସିଛି, ଭଜା ଭାଜିବି, ମିକ୍ସ ଭେଜ୍ ଗୋଟେ କରିବି, ତାପରେ ଟମାଟର ଖଟା କରିବି, ଆଉ ବାଇଗଣ ଟିକେ ଫ୍ରାଏ କରିବି। ବାସ୍ ଏମିତି କିଛି। ଆଜି ତ ଗୁରୁବାର, ତ ଏମିତି ବି ସାଧା ହିଁ ହୁଏ। ତ ଏଇଠି ମୋର ରୋଷେଇ ଚାଲିଛି, ଆଉ ମମି ବାବା ଆୟୁଷ ସହିତ ଖେଳୁଛନ୍ତି, ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଆୟୁଷ ତ ବହୁତ ଖୁସି, ଅଜା ଆଈ ଆସିଲେ ସେ ବହୁତ ହି ଖୁସି ହେଇଯାଏ। ଅଜା ଆଈ ହିଁ ନୁହଁ, କେହି ବି ଆସିଲେ ସେ ବହୁତ ଖୁସି ହୁଏ। ତ ବାସ୍ ଏପଟେ ମୋର କାମ ଚାଲିଛି, ଆଉ ମମି ବାପା ଅଛନ୍ତି ତ ମୁଁ ଏପଟେ ଆରାମସେ ଟିକେ କାମ କରିପାରୁଛି। ନହେଲେ ମୁଁ ବାରମ୍ବାର ଆୟୁଷ ପାଖକୁ ଯାଉଥାଏ, ତାକୁ ଦେଖୁଥାଏ କ'ଣ କରୁଛି କ'ଣ ନାହିଁ, କାରଣ ମୁଁ ତାକୁ ଏକଲା ଟୋଟାଲି ଛାଡ଼େନି। ଟିକେ ଅଧିକ ଦୁଷ୍ଟ, ଅଲଗା ଛୁଆମାନଙ୍କଠୁ ଅଧିକ ଦୁଷ୍ଟ ଆୟୁଷ, ତ ସେଥିପାଇଁ ମୁଁ ଏକଲା କେତେବେଳେ ଛାଡ଼େନି ତାକୁ, ଆଖି ନଜର ପାଖରେ ହିଁ ରଖିଥାଏ ଆଉ କାମ କରୁଥାଏ। ଯାହା ବି କାମ କରେ ମୋ ନଜରଟା ସବୁବେଳେ ତା ପଟେ ହିଁ ଥାଏ। ତ ଆଜିର ଲଞ୍ଚ ଦେଖିନିଅନ୍ତୁ, ଅରୁଆ ଭାତ ଅଲରେଡ଼ି ମୁଁ ଆୟୁଷକୁ ଖୁଆଇ ସାରିଛି, ଖାଇସାରିଲାଣି ଆୟୁଷ। ଆଉ ଏଇଠି ଡାଲମା ହେଇଛି ଆମର, ଦେଖିପାରୁଥିବେ ସବୁ ପରିବା ପଡ଼ିକି ମିକ୍ସ ଡାଲମା ହେଇଛି, ତ ଓଡ଼ିଆମାନଙ୍କର ଫେଭରେଟ୍ ଡାଲମା। ଆଉ ଏଇଠି ଦେଖନ୍ତୁ ମିକ୍ସ ସବୁ ପରିବାକୁ ମିଶେଇକି, ମାନେ ବିନ୍ସ ଆଉ ଫୁଲକୋବି, ଗାଜର ଆଉ ମଟର ଏସବୁ ମିଶେଇକି ଗୋଟେ ମିକ୍ସ ଭେଜ୍ କରିଥିଲି। ଆଉ ଟମାଟର ଖଟା, ଡାଲମା ଭାତ ହେବ ମାନେ ଖଟାଟା କମ୍ପଲସରି। ଖଟା ନହେଲେ ଡାଲମା ଭାତଟା ଅଧୁରା ଅଧୁରା ଲାଗେ। ମୋତେ ତ ସେମିତି ଭଲ ଲାଗେନି ବିନା ଖଟାରେ ଡାଲମା ଭାତ। ତ ବାସ୍ ଖଟା, ଆଉ ଏଇଠି ଦେଖନ୍ତୁ ପାମ୍ପଡ଼, ଆଉ ପାମ୍ପଡ଼ ପରେ ଏଇଠି ବାଇଗଣ ଛାଣି ଦେଇଛୁ। ତ ବାସ୍ ଆଜିର ଖାଇବା ଆମର ଏତିକି। ଆଉ ତାପରେ ଖାଇସାରିଲା ପରେ ମୁଁ ଟୋଟାଲି ଭିଡ଼ିଓ କରିନି, ଏଇଟା ଡାଇରେକ୍ଟ ରାତିର ଭିଡ଼ିଓ କରିଛି। ତ ମମି ଆଉ ମୁଁ ଏଇଠି ରୁଟି କରୁଥିଲୁ ରାତିରେ, ଗୁରୁବାର ଯେହେତୁ ତ ମୁଁ ରାତିରେ ରୁଟି ଖାଏ। ମମି ତ ଏମିତି ସବୁଦିନ ରୁଟି ହିଁ ଖାଆନ୍ତି ପ୍ରାୟ, କେବେ କେମିତି ଭାତ ଖାଆନ୍ତି ମମି, ନହେଲେ ସେ ସବୁଦିନ ରୁଟି ଖାଆନ୍ତି।
ଆଉ ଏଇଠି ବାସ୍ ଆମେ ଦୁଇ ଜଣ ମିଶିକି କରୁଛୁ। ମମି ମୋତେ କହୁଥିଲେ ସେ କରିବେ ବୋଲି ରୁଟି। ମୁଁ ତାଙ୍କୁ କହିଲି, ନା, ତୁମେ ଖାଲି ବେଲି ଦିଅ, ମୁଁ ଏଇଠି ସେକିଦେବି, ରୁଟି ମୁଁ ବନେଇ ଦେଉଛି କହିଲି। ତ କହିଲେ ହଉ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋର କ୍ଷୀର ବି ବସିଛି, ଗୋଟେ ସାଇଡ଼୍ରେ କ୍ଷୀର ବସେଇ ଦେଇଛି ଆଉ ଗୋଟେ ପଟେ ତ ଆମ ପାଇଁ ଘିଅ ରୁଟି କରିବି। ଆଉ ମମି, ମାନେ ମୋ ପାଇଁ ଆଉ ମମିଙ୍କ ପାଇଁ ହିଁ ରୁଟି ହେଉଛି। ବାକି ଭାତ ଯାହା ଅଛି ହଜବେଣ୍ଡ ବି ଖାଇବେ ଆଉ ବାପା ବି ଭାତ ହିଁ ଖାଇବେ ରାତିକୁ। ଆଉ ଆୟୁଷ ଖାଲି ରୁଟି ଖାଇବ, ମମି ଆଉ ମୁଁ ରୁଟି ଖାଇବୁ। ତ ମୁଁ ଏଇଠି ପରଟା କରୁଛି ମୋ ପାଇଁ। ମମି ଘିଅ ଖାଇପାରନ୍ତିନି, ତେଲ ଜିନିଷ ଏତେ ଖାଇପାରନ୍ତିନି, କାରଣ ଏସିଡ଼ିଟି ହେଇଯାଏ ତାଙ୍କର। ତ ଘିଅ ରୁଟି ଖାଆନ୍ତିନି, ସେ ଶୁଖିଲା ରୁଟି ହିଁ ଖାଆନ୍ତି। ତ ଏଇଠି ମା ଝିଅ ଆମେ ଏଇଠି ବସିକି, ସରି, ଛିଡ଼ା ହେଇକି ରୁଟି ବନାଉଥିଲୁ କଥା ହେଇ। ଆଉ ଆୟୁଷ ମଝିରେ ଏତେ ଥର ଆସିଛି, କ'ଣ କରିବି, ବାରମ୍ବାର ଆସୁଥିଲା ମଝିରେ, ମମି ଆସେ, ମମି ଖାଲି ଡାକୁଥାଏ ସେ, ଆଈ ଆସ, ମମି ଆସ। ଏଇ ଦେଖ, ତା ଛାଇ ଆପଣମାନଙ୍କୁ ଦେଖାଯାଉଥିବ। ତ ସେ ସେମିତି ଆସିକି ବାରମ୍ବାର ଡାକୁଥିଲା। ତ ମୁଁ କହିଲି ରହ ଟିକେ, ରୁଟି ବନେଇକି ତାପରେ ଯାଉଛି। ତ ବାସ୍ ସେଇଠି ଆମର କଥାବାର୍ତ୍ତା ଚାଲିଛି, ଏପଟେ ରୁଟି ବନା ବି ଚାଲିଛି। ମୁଁ ତ ମମିଙ୍କୁ ମନା କରିଥିଲି କି ରୁଟି ବନେଇବା ଦରକାର ନାହିଁ ତୁମେ, ମୁଁ ହିଁ ବନେଇଦେବି। ମମି ମନା କଲେ, କହିଲେ କି ନା, ମୁଁ ବନେଇଦେବି, ତୋ ଘରକୁ ଆସିଲେ ମୁଁ ବୋର୍ ହେଇଯାଏ, କାମ କିଛି ନଥାଏ। ଆଉ ଆମ ଘରେ ଯେତେବେଳେ ଥାଆନ୍ତି, ମାନେ ତାଙ୍କ ଘରେ, ସେଇଠି ମାଆଙ୍କ ଘରେ ସେ ଯେତେବେଳେ ମାନେ ଥାଆନ୍ତି, ସେତେବେଳେ ସେ କାମ କରି କରି ଥକି ଯାଆନ୍ତି, ଏକଲା ସବୁ କରିବା ପାଇଁ ପଡ଼େ ତାଙ୍କୁ। ଆଉ ଏଇଠି ଆସିଲେ ସେ ବସି ବସି ଥକି ଯାଆନ୍ତି। ତ ମମି କୁହନ୍ତି କିଛି ଦିନ ଯିବି ତୋ ଘରକୁ ରେଷ୍ଟ କରିବା ପାଇଁ କୁହନ୍ତି। ଆଉ ଆମ ଘରକୁ ଆସିଲେ ଏଇଠି ତାପରେ କୁହନ୍ତି, ତୋର ଘରେ କିଛି କାମ ନାହିଁ, କିଛି କାମ କରିବା ପାଇଁ ଦେଉନୁ, ବୋର୍ ହେଇଯାଉଛି, ଏମିତି କୁହନ୍ତି। ଆଉ ସେଥିପାଇଁ ବେଶୀ ଦିନ ରୁହନ୍ତିନି ସେଇଠି। କ'ଣ ସବୁ ଏପଟେ ସେପଟେ ହେଉଥାନ୍ତି, ଏଇ କାମ ସେଇ କାମ ତା'ର ଲାଗିଥାଏ। ଆଉ ଏଇଠି ତ ହାଉସ୍ ହେଲ୍ପର୍ ଦିଦି ତାଙ୍କର ଝାଡ଼ୁ ପୋଛା କରିକି ପଳେଇଥାନ୍ତି ବାସନ ଧୋଇକି, ଆଉ ବାକି ଯାହା କାମ ସେସବୁ ମୁଁ କରିଦିଏ, ତାଙ୍କୁ କରିବା ପାଇଁ ଦିଏନି। ମୁଁ କହିଲି ଆସିଛ ତ ଟିକେ ରେଷ୍ଟ କର, ଆଉ ମୁଁ ରେଷ୍ଟ କରିବା ପାଇଁ ଦିଏ। ଆଉ ସିଏ ରେଷ୍ଟ କରିବା ପାଇଁ ଜମା ବି ଚାହାନ୍ତିନି। ଜବରଦସ୍ତି ଆସି ଏଇଠି ରୁଟି ବନାଉଥିଲେ। କହିଲେ କିଛି କାମ ନ କଲେ ମୋ ଦେହ ଭଲ ଲାଗୁନି। ଆକ୍ଚୁଆଲି କାମ କରିବା ଲୋକ ନା ବସିଯା କଲେ ତାଙ୍କୁ ଜମା ବି ଭଲ ଲାଗେନି।
ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଗୋଲ ହେଇଯିବ ତ। ଏଇଆ ଏଇ ଦେ, ମାର ମାର।
2, 3, 4, 2, 3, 4, 4.
4, କାଇଁ କାଇଁ ଆୟୁଷ, କାଇଁ ଆୟୁଷ, କାଇଁ ଆୟୁଷ, ହେଇ। ଏବେ ତମକୁ, ହଁ, ଏବେ ତମ ପାଳି। ବୁଲ ବୁଲ, ସିଆଡ଼େ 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 ବୁଲ। ର ଯା, ଖୋଜ ଖୋଜ, ଆଇ ଖୋଜ, ସିଆଡ଼େ ଯା।
ତମେ ସିଧା କର, ତମେ ଛିଡ଼ା ହେଇଯାଅ।
ହଁ, ଠିଆ ହେଇଯିବି ତ, ଖୋଜ।
ଛିଡ଼ା ହେଇଯାଅ।
ଦେଖାଯାଉଛି, ଦେଖାଯାଉଛି। ର ର, ଆସ ଆସ, ମୁଁ ଭଲସେ ବାନ୍ଧିବି, ଆସ ମୋ ପାଖକୁ ଆସ। ପୁରା ଟାଇଟ୍ ହେଇଯାଇଛି, ହଁ। ପୁରା ଟାଇଟ୍ ହେଇଯାଇଛି, ହଁ।
Cheating, cheating, cheating.
ନା, ଚିଟିଂ ନାହିଁ। ପୁରା ଦେଖ, ମୁହଁ ବି ବନ୍ଦ କରିଛି।
ତ ଆଜି ହେଉଛି ଶୁକ୍ରବାର, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ଏଇଠି ଆଜି ମାଛ ହେଉଛି, ଆମର ମାଛ ହେବ। ତ ବାସ୍ ଏଇଠି ହଳଦୀ ଲୁଣ ଗୋଳେଇକି ମମି ରଖିଦେଇଥିଲେ, ମୁଁ ଏଇଠି ଫ୍ରାଏ କରିଦେଉଛି। ଅଧା ଫ୍ରାଏ କରିସାରିଲିଣି, ଆଉ ଅଧା ଫ୍ରାଏ କରିବାର ଅଛି, ତାପରେ ତରକାରୀ ହେବ। ତ ମୁଁ ଯିବି ଏବେ ତରକାରୀ କରିବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।